ସେ ତ ଜଗତ ଗଢ଼ିଛି, ତାକୁ ବା ଗଢ଼ିବ କିଏ? ତଥାପି ଛତିଶା ନିଯୋଗରେ ଖଞ୍ଜା ତାଙ୍କରି ସେବା। ସେମାନଙ୍କ ମଧ୍ୟରେ ଅଛନ୍ତି ରୂପକାର ସେବାୟତ। ରଥଯାତ୍ରା ସମୟରେ ଏମାନଙ୍କର ଦାୟିତ୍ୱ ଅନେକ ବଢ଼ିଯାଇଥାଏ। ରଥର ଖୋଦେଇ କାମ, ପାର୍ଶ୍ୱ ଦେବାଦେବୀ ନିର୍ମାଣ, ଘୋଡ଼ା ଓ ସାରଥୀ ମରାମତି ପରି ଆହୁରି କେତେ କାର୍ଯ୍ୟ ତୁଲେଇବାକୁ ହୁଏ ଏମାନଙ୍କୁ। ମହାରଣା ସେବକମାନେ ରଥ କାର୍ଯ୍ୟରେ ନିୟୋଜିତ ହେଉଥିବା ବେଳେ ରୂପକାର ସେବକମାନେ ନିଜର ନିହାଣ ଛୁଆଇଁ ରଥର ପ୍ରତ୍ୟେକ ଅଂଶକୁ ଜୀବନ୍ତ କରି ଗଢ଼ନ୍ତି। ପବିତ୍ର ଅକ୍ଷୟ ତୃତୀୟାରେ ଏହି ରୂପକାର ସେବକମାନେ ରଥଖଳାରେ ଉପସ୍ଥିତ ରହି ଶାଢ଼ୀ ବାନ୍ଧିଥାନ୍ତି। ଆଉ ସେହିଦିନଠାରୁ ସେମାନେ ରଥର ବିଭିନ୍ନ ଖୋଦେଇ କାମରେ ମନ ଦିଅନ୍ତି। ରଥ କାର୍ଯ୍ୟ ସୁଚାରୁ ରୂପେ ତୁଲେଇବାକୁ ପ୍ରଥମେ ତିନି ରଥ ପାଇଁ ତିନି ଜଣ ମୁଖ୍ୟ ରୂପକାର ବଛାଯାଆନ୍ତି। ସେମାନଙ୍କ ନିର୍ଦ୍ଦେଶରେ ଅନ୍ୟ ରୂପକାରମାନେ କାର୍ଯ୍ୟ କରିଥାନ୍ତି। ରୂପକାରମାନେ କେବଳ ଯେ ଖୋଦେଇ କାମ କରିଥାନ୍ତି ତାହା ନୁହେଁ, ନବକଳେବର ସମୟରେ ଏମାନଙ୍କର କାମ ଢେର ବଢ଼ିଯାଏ। ଠାକୁରଙ୍କ ପାତାଳି ସମୟରେ ସବୁ ଖୋଦେଇ କାମ ପୋତାଯାଏ। ପରେ ତିନି ରଥର ସାରଥୀ, ଘୋଡ଼ା ଓ ପାର୍ଶ୍ୱ ଦେବାଦେବୀଙ୍କୁ ପୁଣି ଥରେ ନିର୍ମାଣ କରିଥାନ୍ତି ଏହି ସେବାୟତମାନେ। ରୂପକାର ସେବକମାନଙ୍କର ଏହି ସେବା ବଂଶାନୁକ୍ରମିକ। ସେବାର ମହତ୍ତ୍ୱକୁ ବଜାୟ ରଖିବାକୁ ପ୍ରତି ରୂପକାର ପରିବାର ସେମାନଙ୍କର ପିଲାଙ୍କୁ ଛୋଟ ବେଳୁ ହିଁ ଏହି ସେବା ସହିତ ଜଡ଼ିତ ରଖିଥାନ୍ତି, ଯାହାଫଳରେ ବଡ଼ ଠାକୁରଙ୍କର ସେବା ପାଇଁ ସେମାନଙ୍କ ଭିତରେ ସୃଷ୍ଟି ହୋଇଥାଏ ଅହେତୁକ ଭକ୍ତି ଓ ଆଗ୍ରହ।